ତାଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ରାମୋଜୀ ରାଓ। ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ବି ଥିଲେ। ରାମୋଜୀ ରାଓଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଦେଖାଦେଇଛି। ଇଟିଭି ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକ ହୋଇଯାଇଛି। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲାଣି ସେ ଅସୁସ୍ଥ ଥିଲେ। ରାମୋଜୀ ରାଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ବି ଥିଲେ। ରାମୋଜୀ ରାଓଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାମୋଜୀ ଫିଲ୍ମ ସିଟିର ସେ ପ୍ରତିଷ୍ଠାତା ଥିଲେ ଏବଂ ତାଙ୍କର ଯେମିତି ଭାବରେ ହାଇଦ୍ରାବାଦରେ ଦବଦବା ଥିଲା ଏବଂ ଯେମିତି ଭାବରେ ଇଟିଭିର ପ୍ରତିଷ୍ଠାତା ହିସାବରେ ସେ ନାଁ କରିଥିଲେ, ତାଙ୍କ ପରଲୋକରେ ବହୁ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଇଟିଭି ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକ ହୋଇଯାଇଛି। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲାଣି ସେ ଅସୁସ୍ଥ ଥିଲେ। ରାମୋଜୀ ରାଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ବି ଥିଲେ। ରାମୋଜୀ ରାଓଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକର ଖବର ସାମ୍ନାକୁ ଆସୁଛି। ଦୁଃଖଦ ଖବର, ଯାହାକି ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି ଏବଂ ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟି ସ୍ଥାପିତ, ଯେଉଁଥିରେ କି ପ୍ରତିଷ୍ଠାତା ହିସାବରେ ସେ ବେଶ ନାଁ କରିଥିଲେ ଏବଂ ଇଟିଭିର ପ୍ରତିଷ୍ଠାତା ହିସାବରେ ମଧ୍ୟ ତାଙ୍କର ଯଥେଷ୍ଟ ନାଁ ଥିଲା। ରାମୋଜୀ ରାଓଙ୍କ ପରଲୋକ ହୋଇଯାଇଛି। ଇଟିଭି ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକ ହୋଇଯାଇଛି। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେଲାଣି ସେ ଅସୁସ୍ଥ ଥିଲେ। ରାମୋଜୀ ରାଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ବି ଥିଲେ। ରାମୋଜୀ ରାଓଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିର ସେ ପ୍ରତିଷ୍ଠାତା ଥିଲେ। ତା ସହିତ ଇଟିଭିର ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକ ହୋଇଯାଇଛି। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଜଣେ ଲୋକପ୍ରିୟ ଏବଂ ଯେମିତି ଭାବରେ ଜଣେ ପ୍ରତିଷ୍ଠାତା ହିସାବରେ ନୁହେଁ, ଜଣେ ମାଲିକ ହିସାବରେ ନୁହେଁ, ବରଂ ଲୋକପ୍ରିୟ ବନ୍ଧୁ ହିସାବରେ ସେ ସମସ୍ତଙ୍କ ନିକଟରେ ଅତି ପରିଚିତ ଥିଲେ। ବିଭିନ୍ନ ମହଲରେ ଶୋକର ଛାୟା ବର୍ତ୍ତମାନ ତାଙ୍କ ପରଲୋକରେ। ରାମୋଜୀ ରାଓ ଫିଲ୍ମ ସିଟିର ସେ ପ୍ରତିଷ୍ଠାତା ବି ଥିଲେ। ରାମୋଜୀ ରାଓଙ୍କ ପରଲୋକର ଖବର ଦୁଃଖିତ କରିଛି ବର୍ତ୍ତମାନ ବିଭିନ୍ନ ବର୍ଗର ଲୋକଙ୍କୁ। ଯେଉଁମାନେ ତାଙ୍କ ଅଧୀନରେ କାମ କରିଛନ୍ତି କିମ୍ବା ରାମୋଜୀ ଫିଲ୍ମ ସିଟିରେ କାମ କରିଛନ୍ତି, ସେମାନେ ହିଁ ଜାଣିଛନ୍ତି। ଭଲ ହୃଦୟବାନ ବ୍ୟକ୍ତି ମଧ୍ୟ ଥିଲେ ରାମୋଜୀ ରାଓ ଏବଂ ଦୀର୍ଘ ଦିନ ହେଲାଣି ସେ ଅସୁସ୍ଥ ଥିଲେ ରାମୋଜୀ ରାଓ ଏବଂ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ବି ଥିଲେ। ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହେବା ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଦୀର୍ଘ ଦିନ ହେଲାଣି ସେ ଅସୁସ୍ଥ ଥିଲେ। ରାମୋଜୀ ରାଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ବି ଥିଲେ। ରାମୋଜୀ ରାଓଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ମହଲରେ ଶୋକର ଛାୟା ଏବଂ ସବୁବେଳେ ହସ ହସ ମୁହଁରେ ରହୁଥିବା ରାମୋଜୀ ରାଓ ଆଉ ଆମ ଗହଣରେ ନାହାନ୍ତି। ରାମୋଜୀ ରାଓଙ୍କ ପରଲୋକ ହୋଇଯାଇଛି। ଇଟିଭିର ପ୍ରତିଷ୍ଠାତା ହିସାବରେ ତାଙ୍କର ବେଶ ନାଁ ଥିଲା ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାମୋଜୀ ଫିଲ୍ମ ସିଟିର ମଧ୍ୟ ସେ ପ୍ରତିଷ୍ଠାତା ଥିଲେ, ଯେଉଁଠାରେ ହଜାର ହଜାର ମୁଭି ପ୍ରତ୍ୟେକ ଦିନ ନିର୍ମିତ ହୋଇଥାଏ, ଯେଉଁଠାରେ ହଜାର ହଜାର ସିନେମାର ମୂଳଦୁଆ ପଡ଼ିଥାଏ। ଦୀର୍ଘ ଦିନ ହେଲାଣି ଅସୁସ୍ଥ ଥିଲେ ରାମୋଜୀ ରାଓ ଏବଂ ରାମୋଜୀ ରାଓଙ୍କ ବର୍ତ୍ତମାନ ତାଙ୍କୁ ସମସ୍ତେ ଝୁରୁଛନ୍ତି। ରାମୋଜୀ ଫିଲ୍ମ ସିଟିର ସେ ପ୍ରତିଷ୍ଠାତା ଥିଲେ, ତା ସହିତ ଇଟିଭିର ମଧ୍ୟ ପ୍ରତିଷ୍ଠାତା ଥିଲେ। ଇଟିଭିକୁ ମୂଳରୁ ସେ ସୃଷ୍ଟି କରିଥିଲେ ଏବଂ ସେଠାରେ ହାଇଦ୍ରାବାଦ କଥା ଯଦି କହିବା, ରାମୋଜୀ ଫିଲ୍ମ ସିଟିରେ ହିଁ 12ଟି ଚ୍ୟାନେଲ ତାଙ୍କ ଅନ୍ତର୍ଗତ କାମ କରୁଥିଲା, ତାଙ୍କ ଅଧୀନରେ କାମ କରୁଥିଲା ଏବଂ ରାମୋଜୀ ଫିଲ୍ମ ସିଟିରେ ଚ୍ୟାନେଲ ଗୁଡ଼ିକ କାମ କରିବା ସହ ଏବଂ ତା ଅଧୀନରେ ବିଭିନ୍ନ ଯେଉଁ ସବୁ ଫିଲ୍ମ ସବୁ ପ୍ରଡକ୍ସନ୍ କରାଯାଏ, ଫିଲ୍ମର ନିର୍ମାଣ ମଧ୍ୟ କରାଯାଏ ଏବଂ ସେଠାରେ ଗୋଟେ ସୁସ୍ଥ ବାତାବରଣ କେମିତି ରହିପାରିବ ତାକୁ ସବୁବେଳେ ଧ୍ୟାନ ରଖୁଥିଲେ ରାମୋଜୀ ରାଓ ଏବଂ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ହେବା ସହ ଇଟିଭିର ମଧ୍ୟ ପ୍ରତିଷ୍ଠାତା ଥିଲେ ରାମୋଜୀ ରାଓ, ଯାହାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଯାଇଛି। ଦୁଃଖଦ ଖବର। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ଗୋଟେ ବଡ଼ ଦୁଃଖଦ ଖବର ଯିଏକି ସମସ୍ତ ବର୍ଗଙ୍କ ଲୋକଙ୍କ ଭିତରେ ଗୋଟେ ଦୁଃଖର ଛାୟା ଖେଳି ଦେଇଛି।
ନିଶ୍ଚିତ ଭାବରେ ବନ୍ଦିତା, ଯଦି କହିବା ତାହେଲେ ଗୋଟିଏ ଯୁଗର ଅବସାନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁଗ କେବଳ ଗୋଟିଏ ବଡ ବଡ ଖବର, ଆମେ ବାଷ୍ପରୁଦ୍ଧ ହଉଛୁ ଏଇଭଳି ଗୋଟେ ବ୍ୟକ୍ତିତ୍ୱଙ୍କର ବିୟୋଗରେ। ଏଇଥିପାଇଁ ଆମେ କହୁଛୁ ନା ରାମୋଜୀ ଫିଲ୍ମ ସିଟି ଯେ ହଜାର ହଜାର ଫିଲ୍ମ ଯୋଉ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହୋଇଛି, ପ୍ରତ୍ୟେକ ଭାଷାର ଫିଲ୍ମ ଯୋଉ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଇଛି, ସେଇ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ରାମୋଜୀ ରାଓ। ଯଦି ଅନେକ ସାମ୍ବାଦିକଙ୍କର ଯୋଉ ଗଠନ ହେଇଥିବ, ସାମ୍ବାଦିକର ଗୋଟିଏ ଯୋଉ ପ୍ରୟୋଗଶାଳା ଆମେ କୁହନ୍ତୁ ବା ଗୋଟେ ସାମ୍ବାଦିକ ଗଠନର ଗୋଟେ ମୂଳ ଦୁଆ ଯଦି କଥା କହିବା, ତାହେଲେ ଇଟିଭି ଇନାଡୁ ଟେଲିଭିଜନ, ତାର ପ୍ରତିଷ୍ଠାତା ରାମୋଜୀ ରାଓ। ଯଦି ଆମେ କହିବା ରାମୋଜୀ ରାଓଙ୍କ ଦେହାନ୍ତ କଥା ଯଦି କହିବା, ତାହେଲେ ହଜାର ହଜାର, ପାଖାପାଖି ଲକ୍ଷାଧିକ ଲୋକ ବର୍ତ୍ତମାନ ଏଇ ଖବର ଶୁଣି ମର୍ମାହତ ହୋଇଛନ୍ତି। ଏଇଥିପାଇଁ ନା ଟେଲିଭିଜନ ଦୁନିଆରେ, ଫିଲ୍ମ ଦୁନିଆରେ ଏକ ନୂଆ ଯୁଗର ଆରମ୍ଭ କରିଥିଲେ ରାମୋଜୀ ରାଓ।
ଏବଂ ଆପଣ ରାମୋଜୀ ଫିଲ୍ମ ସିଟି କଥା, ଆପଣ ବି ରାମୋଜୀ ଫିଲ୍ମ ସିଟିରେ ଆପଣ ବହୁତ ବର୍ଷ କାମ କରିଛନ୍ତି, ଆପଣ ଜାଣିଥିବେ, ଇଟିଭିରେ କାମ କରିଛନ୍ତି, ଆପଣ ଜାଣିଥିବେ ଯେ ରାମୋଜୀ ରାଓ ଗୋଟିଏ ବ୍ରାଣ୍ଡ, ରାମୋଜୀ ରାଓ ଗୋଟିଏ ଏମିତି ବ୍ୟକ୍ତିତ୍ୱ, ତାଙ୍କର ତୁଳନା କରିବା କାହା ସହିତ ତୁଳନା କରିବା ଆବଶ୍ୟକ ନାହିଁ। ଅର୍ଥାତ୍ ସିଏ ଏମିତି ଜଣେ ବ୍ୟକ୍ତି, ତାଙ୍କ ବିୟୋଗରେ ନିହାତି ଭାବରେ କେବଳ ତେଲୁଗୁ ବା ତେଲେଙ୍ଗାନା କଥା କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁନି, ପୁରା ଭାରତରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ରାମୋଜୀ ରାଓ। କାରଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ଭାଷାରେ, ଆପଣ ଯେମିତି ଆଗରୁ ସୂଚନା ଦଉଥିଲେ ଯେ ପ୍ରତ୍ୟେକ ଭାଷାରେ ଟିଭି ଚ୍ୟାନେଲ ହେବା ଏବଂ ଓଡ଼ିଶାରେ ପ୍ରଥମ ଥର ଯଦି କୌଣସି ବ୍ୟକ୍ତି ଟିଭି ପ୍ରତି ଆକୃଷ୍ଟ ହେବା ଆରମ୍ଭ କଲା 2002 ମସିହାରେ, ସେତେବେଳେ ଇଟିଭି ଓଡ଼ିଆ ତାହା ହିଁ ପ୍ରଥମେ ଟିଭିର ପରିଚୟ ଦେଇଥିଲା, ଯାହାର ପ୍ରତିଷ୍ଠାତା ରାମୋଜୀ ରାଓ। ରାମୋଜୀ ରାଓଙ୍କର ଦେହାନ୍ତରେ ନିହାତି ଭାବରେ ସବୁଠି ବର୍ତ୍ତମାନ ଦୁଃଖର ଛାୟା ଖେଳିଯାଇଛି। ଏବଂ ସେ ଗତକାଲି ଖବର ଆସିଥିଲା ଯେ ଗତକାଲି ମେଡିକାଲରେ ଆଡମିଟ ହେଇଥିଲେ ଏବଂ ତାଙ୍କର ଆଜି ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି ବନ୍ଦିତା।
ଲକ୍ଷ୍ମୀ, ନିହାତି ଭାବରେ ଗୋଟେ ଦୁଃଖଦ ଖବର। କିନ୍ତୁ ଯେତେବେଳେ ଆମେ ଏଇ ବର୍ଷିୟାନ ବ୍ୟକ୍ତିତ୍ୱ କଥା କହୁଛେ, ସବୁବେଳେ ଆମେ ତାଙ୍କୁ ହସ ହସ ମୁହଁରେ ଦେଖିତେ। ପ୍ରତ୍ୟେକଟି ବର୍ଗର କର୍ମଚାରୀଙ୍କ ସହିତ ଯେତେବେଳେ ସେ ମିଶନ୍ତି, ମୁହଁରେ କେବେ ହସ ଲିଭି ନଥାଏ। ଏବଂ ଆଉ ଗୋଟେ କଥା, ପାର୍ଥକ୍ୟ କେବେ ନଥାଏ କି ମୁଁ ମାଲିକ, ଆଉ କିଏ ମୋର ଅନ୍ତର୍ଗତ ଅଧୀନରେ କାମ କରୁଛନ୍ତି କିମ୍ବା ଆଉ କିଏ ମୋ ଅଧସ୍ଥନ କର୍ମଚାରୀ, ସେ ଭେଦଭାବଟି ଏ ବ୍ୟକ୍ତିତ୍ୱଙ୍କ ନିକଟରେ ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ବି ସେଠି କାମ କରିଛନ୍ତି। ମୁଁ ଆଗରୁ ମଧ୍ୟ କହୁଥିଲି ଯେ ହଜାର ହଜାର କର୍ମଚାରୀ ସେଠି କାମ କରିଛନ୍ତି। ରାମୋଜୀ ଫିଲ୍ମ ସିଟିରେ ହଜାର ହଜାର କର୍ମଚାରୀ ମଧ୍ୟ କାମ ଏବେ ବି କରୁଛନ୍ତି। କିନ୍ତୁ କଥା ହେଲା, ଯେତେବେଳେ ଗୋଟିଏ ମାଲିକ ଏବଂ ଜଣେ ଶ୍ରମିକ କୁହନ୍ତୁ ବା ଗୋଟେ ଏମ୍ପ୍ଲୟି କଥା କୁହନ୍ତୁ, ତାଙ୍କ ଭିତରେ ଯୋଗସୂତ୍ର, ସେ ଗ୍ୟାପ୍ ସେ କେବେ ଦେଖିବା ଦେଇନାହାନ୍ତି। ଅର୍ଥାତ୍ ପ୍ରତି ମାସରେ ସେ, ଆପଣ ଦେଖନ୍ତୁ ଯେ କର୍ମଚାରୀଙ୍କ ସହିତ ମିଟିଂ କରିବା, ତାଙ୍କୁ ଡାଇରେକ୍ଟ ଭେଟିବା, ଅର୍ଥ ଗୋଟେ ଯୋଉ ଡାଇରେକ୍ଟ କଣ୍ଟାକ୍ଟ କରିବା ତାଙ୍କ ସେ ଭଲ ପାଉଥିଲେ। କିନ୍ତୁ ଆମେ କହିବା ଯଦି ତାଙ୍କର ଦେହାନ୍ତ ବିଷୟରେ ଯଦି କହିବା, ତାହେଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଭୋର 4ଟା 50 ମିନିଟ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ତାଙ୍କ ପାର୍ଥିବ ଶରୀରକୁ ଫିଲ୍ମ ସିଟି ସ୍ଥିତ ବାସଭବନକୁ ଅଣାଯାଇଛି। ଆପଣ ବି ଦେଖିଥିବେ, ଯେତେବେଳେ ଫିଲ୍ମ ସିଟିରେ ଆପଣ ସାମ୍ବାଦିକ ବା ଯୋଉ କର୍ମଚାରୀଙ୍କ ଗାଡି ଗଡୁଥିବ, ସେତେବେଳେ ରାମୋଜୀ ରାଓଙ୍କର ଘର ମଧ୍ୟ ଦେଖିପାରୁଥିବେ। ଅର୍ଥାତ୍ ସେଇ ସମୟରେ ମନରେ ଭାବନା ଆସୁଥିଲା, ଇଏ ହଉଛି ରାମୋଜୀ ରାଓଙ୍କ ଘର। ତେବେ ସେଇ ଘରେ ହିଁ ବା ଫିଲ୍ମ ସିଟି ସ୍ଥିତ ବାସଭବନକୁ ଅଣାଯାଇଛି ତାଙ୍କ ମରଶରୀର। ଏବଂ ଗଣମାଧ୍ୟମ କଥା କୁହନ୍ତୁ, ସାହିତ୍ୟ କ୍ଷେତ୍ର କଥା କୁହନ୍ତୁ, ଅନେକ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ପଦ୍ମ ବିଭୂଷଣ ରାମୋଜୀ ରାଓ, ରାମୋଜୀ ଗ୍ରୁପ ଅଧ୍ୟକ୍ଷଙ୍କ ପରଲୋକ ପୁରା ଭାରତରେ ଏକ ଶୋକର ଛାୟା ଖେଳିଯାଇଛି ବନ୍ଦିତା।
ନିହାତି ବିଭିନ୍ନ ସ୍ତରରୁ ସେ ବହୁ ସମ୍ମାନ ର ଅଧିକାରୀ ହୋଇଛନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ପ୍ରତ୍ୟେକ ବର୍ଗର ଲୋକ ତାଙ୍କୁ ଝୁରୁଛନ୍ତି, ଯେଉଁମାନେ ତାଙ୍କ ଅଧୀନରେ କାମ କରୁଥିଲେ, ଯେଉଁମାନେ ତାଙ୍କ ସହିତ ଟିକେ ମୁହୂର୍ତ୍ତ ବିତାଇବାର ସୁଯୋଗ ପାଇଛନ୍ତି କିମ୍ବା ଯେଉଁମାନେ ତାଙ୍କ ସହିତ ଫିଲ୍ମ କରିବାର କିମ୍ବା ତାଙ୍କର ରାମୋଜୀ ଫିଲ୍ମ ସିଟି ସେଟ୍ରେ ଫିଲ୍ମ କରିବାର ମଧ୍ୟ ସୁଯୋଗ ପାଇଛନ୍ତି, ସମସ୍ତେ ବର୍ତ୍ତମାନ ଝୁରୁଛନ୍ତି। କାହିଁକିନା ଏମିତି ଗୋଟେ ବ୍ୟକ୍ତିତ୍ୱ ପୁରା ଦେଶରେ ଯିଏ ନିଜର ନାଁ କରିଥିଲେ, ନିଜର ଖ୍ୟାତି କରିଥିଲେ, ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ପରଲୋକ ହୋଇଯାଇଛି ଏବଂ ତାଙ୍କର ମରଶରୀରକୁ ବର୍ତ୍ତମାନ ତାଙ୍କ ବାସଭବନକୁ ନିଆଯାଇ ସେଠାରେ ଶେଷ ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯିବ। ଧନ୍ୟବାଦ ଲକ୍ଷ୍ମୀ।